ବାଲେଶ୍ୱରରେ ଡବଲ ମର୍ଡର। ରାଣୀପାଟଣା ବ୍ୟାଙ୍କ କଲୋନୀରେ ଡବଲ ମର୍ଡର ହୋଇଛି। ଜଣେ ମହିଳା ଏବଂ ପୁରୁଷଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଅନୈତିକ ସମ୍ପର୍କକୁ ନେଇ ମହିଳାଙ୍କ ସ୍ୱାମୀ ଏପରି ହତ୍ୟାକାଣ୍ଡ କରିଛନ୍ତି। ହତ୍ୟାକାଣ୍ଡ ପରେ ସ୍ୱାମୀ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କ'ଣ ରହିଛି ହତ୍ୟାକାଣ୍ଡ ପଛର କାରଣ ଏବଂ ମହିଳାଙ୍କ ସ୍ୱାମୀ ଥାନାରେ ଆତ୍ମସମର୍ପଣ କଲା ପରେ କ'ଣ ବୟାନ ଦେଇଛନ୍ତି?
ଦେଖନ୍ତୁ ସଂଗ୍ରାମ, ଇଏ ହଉଛି ଏକ ମାନେ ଲୋମହର୍ଷଣକାରୀ ହତ୍ୟାକାର, ଯିଏକି ତାଙ୍କର ସ୍ୱାମୀ କୈଳାସ ଚନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ଏବଂ ଅନ୍ୟ ଜଣେ ପୁରୁଷ ପ୍ରଦୀପ ଦେ, ଯିଏକି ଦୁର୍ଗାଦେବୀ ଅଞ୍ଚଳରେ ବୋଲି ବର୍ତ୍ତମାନ ଜଣାପଡିଛି, ତାଙ୍କୁ ଏକ ଲୁହା ରଡରେ ନିର୍ମମ ଭାବେ ହତ୍ୟା କରିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ହେଇଯାଇଛି ଯେ ବର୍ତ୍ତମାନ ଯେ ଏଇ ଯୋଉ ହତ୍ୟା ପଛର କାରଣ ହଉଛି ପରକ୍ରିୟା ପ୍ରୀତି। ତେବେ ତାଙ୍କର ସ୍ୱାମୀ ଯୋଉ କୈଳାସ ସାହୁ, ସିଏ ହତ୍ୟା କରିବା ପରେ ଲୁହା ରଡ ସେ ବାହାରକୁ ଯାଇଥିଲେ ଏବଂ ହଠାତ୍ ଯେତେବେଳେ ରାତିରେ ଘରକୁ ଫେରନ୍ତି ବିଳମ୍ବିତ ରାତିରେ, ସେ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖିଥିଲେ ଏବଂ ସେ ସେତେବେଳେ ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଏବଂ ସେ ହତ୍ୟା କରିଥିଲେ। କିନ୍ତୁ ସେତେବେଳେ ସେ ଫେରାର ହେଇନଥିଲେ ଏବଂ ତାଙ୍କର ଯୋଉ ଶ୍ୱଶୁର ଘର ତାଙ୍କୁ ଖବର ଦେଇଥିଲେ ଯେ ମୁଁ ହତ୍ୟା କରିଛି ବୋଲି, ଏବଂ ସେ ସେଠି ବସି ରହିଥିଲେ ଏବଂ ସେ ତାଙ୍କର ଶ୍ୱଶୁର ଘର ଲୋକ ଯେତେବେଳେ ଆସି ପହଞ୍ଚନ୍ତି, ସିଏ ଆସି ପିସିଆର କୁ ଫୋନ କରିଥିଲେ ଏବଂ ପୋଲିସ ଆସିଥିଲା ଏବଂ ତାଙ୍କୁ ସେଇ ଘଟଣାସ୍ଥଳରୁ ହିଁ ସକାଳେ ତାଙ୍କୁ ଗିରଫ କରିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ସେ କହିଛନ୍ତି ଯେ ତାଙ୍କୁ ସିଏ ଯୋଉ ଅବସ୍ଥାରେ ତାଙ୍କୁ ଦେଖିଥିଲେ ତାଙ୍କ ସ୍ତ୍ରୀଙ୍କୁ, ସେଇ ତାର ସେତେବେଳେ ସେ ହିତାହିତ ଜ୍ଞାନ ଭୁଲିଥିଲେ ଏବଂ ସେ ହତ୍ୟା କରିଥିବାର ମଧ୍ୟ ସ୍ୱୀକାର କରୁଛନ୍ତି। ତେବେ ସେ ବାହାରକୁ ଯାଇଥିଲେ ଯେତେବେଳେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଏବଂ ତାର 12 ବର୍ଷର ଗୋଟେ ପୁଅଟେ ମଧ୍ୟ ଅଛି, ସିଏ ଏଇ ଘରେ ସେମାନେ ରହୁଥିଲେ। ତେବେ ଏଇ ଯୋଉ ଏବଂ ସେ ଲକ୍ଷ୍ମୀପ୍ରିୟା ଯିଏ, ସେ ଗୋଟେ ସପିଂ ମଲରେ କାମ କରୁଥିଲେ ଏବଂ ନିଜେ କିଛି ସିଲେଇ ବି କରୁଥିଲେ। କିନ୍ତୁ ଯୋଉ କଣ ପୂର୍ବରୁ ତାଙ୍କର ପରକୀୟା ପ୍ରୀତି ଥିଲା କି ନାହିଁ ସେ ସମ୍ପର୍କରେ ଆଗରୁ କୈଳାସ ଅବଗତ ନଥିଲେ, ସେ ଯାହା କହୁଛନ୍ତି। କିନ୍ତୁ ଏଇ ଯୋଉ ପ୍ରଦୀପ ଦେଙ୍କୁ ସିଏ କାଲି ଦେଖିଥିଲେ ଏବଂ ବିଶେଷ କରି ସିଏ ତାଙ୍କର ସେତେବେଳେ ତାଙ୍କ ଅଣାୟତ୍ତ ହୋଇ ତାଙ୍କ ମାନସିକ ଭାରସାମ୍ୟ ସେ ହରେଇ ବସିଥିଲେ ଯେତେବେଳେ ହତ୍ୟା କରିଥିଲେ। ତେବେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ଆହୁରି କିଛି ଘଟଣା ତାଙ୍କ ଘର ଲୋକ ଆସି ପହଞ୍ଚିଛନ୍ତି ଯେ ଯେହେତୁ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ ଯେ ଆଉ କିଛି ଅନ୍ୟ ଦିଗ ଥାଇପାରେ କି ବା ଏଇ ହତ୍ୟା ପଛରେ
ପ୍ରଦୀପ ଦେ ମଧ୍ୟ ହତ୍ୟାକାଣ୍ଡର ଶିକାର ହେଇଛନ୍ତି, ତାଙ୍କ ବିଷୟରେ ତାଙ୍କ ପରିବାର ବିଷୟରେ ମଧ୍ୟ କିଛି ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଲୋକ କହୁଛନ୍ତି ଯେ ନିକଟସ୍ଥ ଲୋକ ସେ ଆଖପାଖ ଅଞ୍ଚଳର ନୁହନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ମୃତ ଲକ୍ଷ୍ମୀପ୍ରିୟାଙ୍କ ମା କହୁଛନ୍ତି ଏଇ ଯୋଉ ପ୍ରଦୀପ ଦେ ସିଏ ତାଙ୍କ ଘରେ ଆସି ରହିଥିଲେ କିଛି ଦିନ ପୂର୍ବରୁ ଏବଂ ତାଙ୍କ ସ୍ୱାମୀ ଯେ ଯୋଉ କୈଳାସ ସାହୁ ସେ ହିଁ ଆଣିଥିଲେ ଏବଂ ତାଙ୍କ ମା ଝିଅର ଯେ ମୃତ ଲକ୍ଷ୍ମୀପ୍ରିୟାଙ୍କ ମା ମଧ୍ୟ ସିଏ ବିରୋଧ କରିଥିଲେ ଯେ ସେ କାହିଁକି ଆମ ଘରେ ଅନ୍ୟ ଲୋକ ରହିବେ। ତେଣୁ କଣ ପରିସ୍ଥିତି ଥିଲା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନାହିଁ, କୋଉ ଘଟଣାରେ ସେ ଲୋକ ଏଠିକି ଆସିଲେ ଏବଂ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ବା କି ପ୍ରକାର ସମ୍ପର୍କ ସେ ଦୁହିଁଙ୍କ ଭିତରେ ଥିଲା। କିନ୍ତୁ ଯାହା ବି ହଉ, ଯେତେବେଳେ ଆସି ତାଙ୍କ ବାପଘର ଲୋକ ଦେଖିଥିଲେ,
ଏଇ ଦିଗଟିକୁ ନେଇ ପୋଲିସ ତଦନ୍ତ କରୁଛି କି ନାହିଁ ଯେ ପୂର୍ବରୁ ଯେଉଁ ପରକୀୟା ପ୍ରୀତି ବୋଲି ଅଭିଯୋଗ କରାଯାଉଛି, ଯେ ଯୁବକଙ୍କ କଥା କୁହାଯାଉଛି ସେ ପୂର୍ବରୁ ଘରକୁ ଆସିଥିଲେ, ଅଭିଯୁକ୍ତ ଯେ ହତ୍ୟାକାରୀ ସିଏ ତାଙ୍କ ଘରକୁ ଆଣିଥିଲେ, ତ ଏ କେବଳ ପରକୀୟା ପ୍ରୀତି ନୁହେଁ ଆଉ କିଛି ହତ୍ୟାକାଣ୍ଡ ପଛରେ କାରଣ ଥାଇପାରେ, ଏମିତି ଗୋଟେ ସନ୍ଦେହ କରୁଛି କି ନାହିଁ ପୋଲିସ ଏବଂ ଏ ଦିଗରେ ମଧ୍ୟ ତଦନ୍ତ ଆଗଉଛି କି ନାହିଁ?
ନିହାତି ଭାବରେ ବର୍ତ୍ତମାନ ପୋଲିସ ତାର ବିଭିନ୍ନ ଦିଗକୁ ଅନୁସନ୍ଧାନ କରୁଛି ଯେ କେବଳ ଯେ ତାଙ୍କୁ ଅସଂଯତ ଅବସ୍ଥାରେ ଦେଖି ହତ୍ୟା କରିଥିଲା ନା ଆଉ କୌଣସି କାରଣ ଥାଇପାରେ ବା ଏଇ ଘଟଣା ପଛରେ ଆଉ କାହାରି ସମ୍ପୃକ୍ତି ଥାଇପାରେ। ତ ଏ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି ଏବଂ ପଚରାଉଚରା କରୁଛି। ଯଦି ତାଙ୍କ ସ୍ୱାମୀ ଗିରଫ ଅବସ୍ଥାରେ ଅଛନ୍ତି, କିନ୍ତୁ ପୋଲିସର ଯାହା କହିବା କଥା ହଉଛି ସାମ୍ନାକୁ ଯୋଉ ତଥ୍ୟ ଆସୁଛି ଯେ ପରକ୍ରିୟା ପ୍ରୀତିରେ ନେଇ ହତ୍ୟା, କିନ୍ତୁ ପ୍ରକୃତରେ ଆଉ କିଛି ଘଟଣା ଥାଇପାରେ। ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଆସିଛନ୍ତି, ତାଙ୍କ ମା ଭାଇ ମଧ୍ୟ ଝିଅର ଲକ୍ଷ୍ମୀପ୍ରିୟାଙ୍କର ଆସନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ପଚରା ଉଚୁରି କରୁଛି ଏବଂ ପୋଲିସର କହିବା କଥା ଆମେ ସାଇ ପଡ଼ିଶାଙ୍କ ଠାରୁ ମଧ୍ୟ ଅଧିକ ତଦନ୍ତ ନେବୁ, କାରଣ ବିଭିନ୍ନ ଦିଗ ଉପରେ ପୋଲିସ ନଜର କରୁଛି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।